ହ୍ୟାଲୋ, ହାଇ, ନମସ୍କାର। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ ଖୁସି ଖବର ଦେବାର ଅଛି। ତ ସେଇଟା ଆମେ ପ୍ରଥମରୁ ହିଁ ଦେଇଦେଉଛି, କାହିଁ ସସ୍ପେନ୍ସ ରଖିବି। ଯେଉଁଥିପାଇଁ କି ଆଜି ସ୍ପେଶାଲ୍ କିଛି କିଛି ନାହିଁ, ସ୍ପେଶାଲ୍ ଖାଲି ପନିର ଟିକେ। ତ
ଆମର 1000 ମାନେ 1K subscriber complete ହେଇଯାଇଛି।
ଆପଣମାନଙ୍କୁ ଭଲ ପାଇବା ଏମିତି ଆମକୁ ଦେଇଥାନ୍ତୁ ଆଉ ଆମେ ଯେମିତି ବହୁତ ଆଗକୁ ଯାଉ, ଆପଣମାନେ ସବୁବେଳେ ଆମକୁ ସ୍ନେହ ଶ୍ରଦ୍ଧାରେ ରଖିଥାନ୍ତୁ। ଆଉ ଆପଣମାନଙ୍କୁ ଭଲ ପାଇବା ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତ ଆମକୁ ସପୋର୍ଟ କରନ୍ତୁ।
ତ ଦେଖନ୍ତୁ, ଧନ ସିଆଡ଼ୁ ଆଣିକି ଆସିଛନ୍ତି। ଯାଇଥିଲେ ଚାରମଗଜ ଆଣିବା ପାଇଁ, ଚାରମଗଜ ସରିଯାଇଥିଲା। ତ କାଜୁ ଚାରମଗଜ ପାଇଁ ଯାଇଥିଲେ। କ'ଣ କାଜୁ ମିଳିଲାନି? ମିଳିଲା? ହଁ, କାଜୁ ଅଳ୍ପ ଆଣିଛନ୍ତି, ଅଳ୍ପ ଥିଲା ନା କ'ଣ ନା?
ଆସିବ, ପହରଦିନ ଆସିବ।
ପୋସ୍ତ ଆଣିଛନ୍ତି, ପୋସ୍ତ ନା ଆଉ ମଗଜ ଆଣିଛନ୍ତି। ଆଉ କ'ଣ ଏଇଟା ଆଣିଛନ୍ତି? ଓହୋ, ଗୋଲମରିଚ ପାଉଡ଼ର ଆଣିଛନ୍ତି। ମୋତେ ଦେଖାଗଲା ଏଇଟା ପୋସ୍ତ ପରି ଦେଖାଗଲା। ଆଉ ଚାର ମଗଜ ଆଣିଛନ୍ତି, କାଜୁ ଆଣିଛନ୍ତି, ଆଉ ଗୋଟେ ପନିର ମସଲା ଆଣିଛନ୍ତି। ମୁଁ ଯାଇ କହିଲି ମଗଜ ନାହିଁ, ମଗଜ ପାଇଁ ଯାଅ। ତ ସେ ମଗଜ ଆଣିଛନ୍ତି, କାଜୁ ଟିକେ ଆଣିଛନ୍ତି ଭାରି, କାଜୁ ସରିଯାଇଥିଲା। ତ ଏବେ ଦେଖନ୍ତୁ, ପନିରକୁ ମୁଁ କାଟି ନେଇଛି। ଆଉ ଏଠି ଫ୍ରୋଜେନ୍ର ମଟର ଆଣିଛନ୍ତି, ପନିରରେ ପଡ଼ିବ। ଏବେ ମୁଁ ଷ୍ଟାର୍ଟ କରିବି ରୋଷେଇ। ଏଇଟା ଗୋଟେ ଡବାରେ ପୁରେଇଦେବ।
ଏବେ ମୁଁ କର୍ଣ୍ଣଫ୍ଲୋର୍ ଗୋଳେଇ ନେଇଛି ଆଉ ଏକୁ ଛାଣି ନେବି ଭଲ ଭାବରେ।
ଦେଖନ୍ତୁ, ଏଥିରେ ମୁଁ ନେଇଛି ରସୁଣ, ଅଦା, ପିଆଜ,
ଜହ୍ନି ଆଳୁ ଭଜା ହେଇସାରିଛି ଆଉ ଡାଲିକୁ ସିଝେଇ ଦେଇଛି, ଖାଲି ଫୁଟେଇବି। ପନିର ହେଇସାରିଲା ପରେ ଡାଲିକୁ ଫୁଟେଇବି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ନୂଆ ଡିଶ୍ ଆଣିଛି, ତ ଆପଣମାନେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏ ଜାଣିପାରିବେ। ଏଠି ଦେଖନ୍ତୁ, ପଣସର ମଞ୍ଜି, ମାନେ ଅଳ୍ପ ଟିକେ ତେଲ ଦେଇକି ପଣସର ମଞ୍ଜି ଦେଇଦେଇଛି ଆଉ ଅଳ୍ପ ଟିକେ ଲୁଣ ଦେବି, ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ଏବେ ଘୋଡ଼େଇ ନେବି। ଘୋଡ଼େଇ ନେଲେ ସେ ଟିକେ ସିଝିଯିବ ଆଉ ପୋଡ଼ ପୋଡ଼ ପୁରା ହେଇଯିବ, ମାନେ ଲାଲ ଲାଲ ହେଇଯିବ। ଲାଲ ଲାଲ ହେଲା ପରେ ମୁଁ ତାକୁ ବାହାର କରିନେବି ଆଉ ତା ସହିତ ଗୋଟେ ଭଲ ଡିଶ୍ ବନେଇବି, ଯେଉଁଟା ମୁଁ ବନେଇବିନି, ବୋଉ ବନେଇବେ। ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆପଣମାନେ ଦେଖିବେ ଆଉ ଘରେ ବି ନିଜେ ବନେଇକି ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିଥାଏ। ଏଠି ମୋ ଧନ ମାଛ ଭାତ ଖାଉଛନ୍ତି, ମାଛ ହୋଟେଲରୁ ଆଣିଛନ୍ତି, ଘରେ ହେଉନି ନା। ଏଠି ଦେଖନ୍ତୁ, ମୁଁ ଯେଉଁ କହୁଥିଲି ନା ସମ୍ପୂର୍ଣ୍ଣ ନୂଆ ଡିଶ୍, ସେଇଠି ଦେଖନ୍ତୁ ପିଆଜ, ରସୁଣ, କଞ୍ଚା ଲଙ୍କା, ଲୁଣ ଆଉ ସେ ଯେଉଁ ପଣସର ମଞ୍ଜି ଅଛି ତାକୁ ଏବେ ଭଲ ଭାବରେ ବୋଉ ଛେଚି ନେବେ ଆଉ ତାର ସେ ଗୋଟେ ଛେଚା ବନେଇବେ, ଯେଉଁଟାକି ପଣସର ମଞ୍ଜି ଛେଚା। ବହୁତ ଟେଷ୍ଟ ଲାଗେ। ଆପଣ ଘରେ ନିଜେ ବନେଇକି ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଯେ ଏହାର ଟେଷ୍ଟଟା କେମିତି ଲାଗେ।
ଆମର ଖିଆପିଆ ସରିଲା, ଗୁନୁର ବି ଖିଆପିଆ ସରିଲା। ଗୁନୁର ମଗୁ ହେଉଛି, ଗୁନୁର ଗୋଟେ ଡାଇପରଟେ ଆଣିବା।
ଏବେ ଦେଖନ୍ତୁ, ପୁରାପୁରି ହେଇଗଲାଣି ଆମର ଛେଚା।
ଗୁନୁ, ଡାଇପରଟେ ନେବା।
ଆମେ ତ ଖାଇଛୁ, ବହୁତ ଟେଷ୍ଟ ଲାଗିଲା।
ବର୍ଷା ହଉଛି ନା, ଅଧିକ ମୁତୁଛି।
ଆପଣମାନେ ବି ନିଜେ ଖାଆନ୍ତୁ, ବନେଇକି ଦେଖିବେ, ବହୁତ ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ।
ରାସ୍ କ୍ରିମ୍ଟା କୁଆଡ଼େ ଥୁଆ ହେଇଛି?
କିଏ କିଏ ଖାଇବେ ଆସନ୍ତୁ ଆମ ସହିତ। ଏବେ ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ଆମେ କ'ଣ କ'ଣ ବନେଇଥିଲୁ ଆଜି।
ଗୁନୁ, ନଙ୍ଗୁ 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 ନାଇଁ, ନଙ୍ଗୁ ନାଇଁ। ଗୁନୁ ଗୋଟେ ଗଞ୍ଜିଟେ ପିନ୍ଧିକି ଅଛି। ଗଡି ଗଡି ଖେଳିବ ଇଏ, ଗଡି ଗଡି ତକିଆରେ ଖେଳିବ। ଦେଖନ୍ତୁ, ଚାରିଆଡ଼େ ଆମର କେମିତି ତକିଆ ଦେଇ ଦିଆହେଇଛି, ସବୁଆଡ଼େ ମୁଣ୍ଡ ବଜେଇବ, ନହେଲେ ତଳେ ପଡ଼ିଯିବ ବୋଲି ଚାରିଆଡ଼େ ଆମର ତକିଆ ଦେଇ ଦେଇଛୁ। ଆମେ ବି ତାକୁ ଛାଡ଼ିକି ଖଟରେ କେତେବେଳେ ବି ଯାଉନୁ। ଆମେ ଥିଲାବେଳେ ହିଁ ସେ ଖଟରେ ଥିବ, ନହେଲେ ତଳେ। ଡାଇପର ପିନ୍ଧିବ ଗୁନୁ, ଡାଇପର। ଗୁନୁ କିଏ ଡାଇପର ପିନ୍ଧି କିଏ ଡାଇପର ପିନ୍ଧିଲୁ? ମୋ ଗୁନୁ ଗୋପାଲ ଅଛ, ଗୋପାଲ ଅଛ। କିଏ ଏଇଟା କ୍ୟାମେରାକୁ ଅନେଇ ଦଉଛି ସୁନ୍ଦରୀ। ଦେଖନ୍ତୁ, ଗୁନୁର ଏଇଟା ଡାଇପର ରାସ୍ କ୍ରିମ୍। ଯେତେବେଳେ ବି ଆପଣ ଡାଇପର ପିନ୍ଧୁଛନ୍ତି ଛୋଟ ଛୁଆଙ୍କୁ, ଆଗ ରାସ୍ କ୍ରିମ୍ ମାରନ୍ତୁ, ଦେନ୍ ଡାଇପର ପିନ୍ଧାନ୍ତୁ। ରାସ୍ ହେବାର ଚାନ୍ସ ହିଁ ନାହିଁ। ମୁଁ ଏବେ ଗୁନୁର ରାସ୍
ଗୁନୁ ଦିନବେଳେ ଡାଇପର ପିନ୍ଧେନି, ମାନେ ଏଇ ଖରା ହେଲା ଟାଇମ୍ରେ ପିନ୍ଧୁନଥିଲା, କିନ୍ତୁ ଏବେ ବର୍ଷା ଷ୍ଟାର୍ଟ ହେଇଗଲାଣି ତ ଅଧିକ ତା'ର ମାନେ ଶିଶି ଅଧିକ କରୁଛି, ସେଥିଲାଗି ସେ ଆଉ ତାକୁ ମୁଁ ସେମିତି ଖାଲି ଖୋଲା ରଖୁନି, ତ ଡାଇପର ପିନ୍ଧି ଦେଉଛି।
ଏଇଠି ବସି ବସି ଖେଳ, ବସି ଖେଳ, ବସିକି ଖେଳ। ଆଇ ରାସ୍ କ୍ରିମ୍ ଏରା ତାର ଖେଳନା ଦେଲ ମୋ ପୁଅର, ଗୁନୁ ଖେଳିବ।
ନହେଲେ ଖରା ଦିନେ ସେ ଜମାରୁ ବି ତାକୁ ମୁଁ ପିନ୍ଧଉନଥିଲି। ଶୀତ ତକ ପୁରାପୁରି ଅଲ୍ ଟାଇମ୍ ଡାଇପରରେ ରୁହେ, କିନ୍ତୁ ବର୍ଷା ଖରାଦିନ ତକ ଜମାରୁ ବି ନାହିଁ, ପିନ୍ଧେନି, ଖାଲି ରାତିରେ ପିନ୍ଧେ। ଆଉ ଏଇ ବର୍ଷା ପଡ଼ିଲାନି ତ ସେଥିଲାଗି ସେ ଦିନବେଳେ ବି ପିନ୍ଧୁଛି।
ଏଇଟା ଏଇଟା ବାଜା
ଆପଣ ମାନେ ଯେତେ ଆଭଏଡ଼ କରିବେ ଡାଇପର ସେତେ ଭଲ, କିନ୍ତୁ
ହାତରେ ବାଜିବନି ମୋ ସୁନା, ହାତରେ ବାଜିବ କି?
ରାତିଟା କେବେ ବି ହେଲେ ଆଭଏଡ଼ କରନ୍ତୁନି। କ'ଣ ପାଇଁ ନା ରାତିରେ ଛୁଆଙ୍କର ପୁରା ଡିପ୍ଲି ନିଦ ହେବା ଦରକାର। ତାଙ୍କୁ ଡାଇପର ନଦେଲେ ସେ ନିଦ ଠିକ୍ସେ ହେବନି, ପରିସ୍ରା କରିଦେବେ ଆଉ ମାନେ ଥଣ୍ଡା ଲାଗିବ, ସେ ଉଠି ପଡ଼ିବେ।
ବାଜା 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 ବାଜା।
ସେଥିଲାଗି ରାତି ଟାଇମ୍ ମୁଁ କେବେ ବି ହେଲେ ସ୍କିପ୍ କରେନି, ସବୁବେଳେ ତାକୁ ଡାଇପର ଦିଏ। ଦିନ ବେଳା, ଖରାବେଳେ ମୁଁ ଦିଏନି। ଖରା ଜୋର ହେଲା ଟାଇମ୍ରେ ଦିଏନି, ଅଳ୍ପ ପରିସ୍ରା ଯାଏ ତ ସେଥିଲାଗି ଦିଏନି।
ଏଇଠି ଯେତେବେଳେ ପ୍ରଥମେ କି ଆସିଥିଲା ଫାଷ୍ଟ ଆଣିଲେ ତା ବାବା, ବଜେଇଲା କ'ଣ ସାଙ୍ଗେ ସାଙ୍ଗେ ମାନେ ଗୁରୁଣ୍ଡି ଗୁରୁଣ୍ଡି ମୋ କୋଳକୁ ପଳେଇ ଆସେ।
କିନ୍ତୁ ଶୀତ ଦିନ ଆଉ ବର୍ଷା ଦିନ
ତାକୁ ଡର ଲାଗେ କି କ'ଣ, ମୁଁ ସେଇ କ'ଣ ଭାବେ ଏଇଟା ବାଜୁଛି ଯଦି ସେ ମୋ ପାଖକୁ ସାଙ୍ଗେ ସାଙ୍ଗେ ପଳେଇ ଆସେ ଡରିକି।
ପୁରାପୁରି ଫୁଲ୍ ଟାଇମ୍ ସେ ପିନ୍ଧିବ। ଶୀତ ଦିନ ତ ଫୁଲ୍ ଟାଇମ୍ ପିନ୍ଧିଥିଲା, ଏବେ ତା'ର ଫାଷ୍ଟ ବର୍ଷା ଦିନ ଆସିଗଲାଣି ଗୁନୁର, ତ ଗୁନୁ ଡାଇପର୍ ପୁରାପୁରି ପିନ୍ଧୁଛି।
ଏବେ ଆକୁ ଖେଳନା ଦେଖିଲେ ସାଙ୍ଗେ ସାଙ୍ଗେ ତଥାପି ସେ କ'ଣ ଗୋଟେ ଭାବୁଛି। ନାଇଁ ଲୋ, କହୁନୁ ଏଇଟା ତ ଖେଳ ନା କହୁନୁ। ଧର ଧର, ତୁ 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 ତୁ।
ଆମର ଏଇ ରିଷ୍ଟଟା ନା ମାନେ ବହୁତ ପେନ୍ ହେଉଛି, କ'ଣ ପାଇଁ ସେଥିଲାଗି ମେଡ଼ିସିନ ଆଣିଛନ୍ତି, ତ କହୁଛନ୍ତି ମେଡ଼ିସିନଟା ଖାଇଦିଅ ବୋଲି। କ'ଣ ପାଇଁ କେଜାଣି ଏଇଟା ହଠାତ୍ କି ମୋର କ'ଣ ପାଇଁ ଦରଜ ବାହାରିଲା ନା, ସେଥିଲାଗି 2-3 ଦିନ ହେଲାଣି ଭଲ ହେଉନି, ସେଥିଲାଗି ମେଡ଼ିସିନ ଖାଇଲି। ଆଉ ଗୁନୁ ତ ଖେଳିବାରେ ବ୍ୟସ୍ତ। ହଁ, thank you so much ସମସ୍ତଙ୍କୁ ଯେଉଁମାନେ ଆମକୁ ସବସ୍କ୍ରାଇବ୍ କରିଛନ୍ତି, ଆମ ସବସ୍କ୍ରାଇବରମାନଙ୍କୁ ଆଉ ଆମ ଫ୍ରେଣ୍ଡସ୍ମାନଙ୍କୁ। ଆଉ କ'ଣ କହିବି, ଆମକୁ ସବୁବେଳେ ଏମିତି ଭଲ ପାଉଥାନ୍ତୁ ଆଉ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆମ ଭିଡ଼ିଓ ସବୁ ଦେଖନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ ସବୁବେଳେ।
ମାମା ପାଖରେ।
ଦେଖନ୍ତୁ, ଗୁନୁକୁ ଗେଲ କରୁଛନ୍ତି ତା ବାପା, ଆଉ ସେ ଜାଣିନାହାନ୍ତି ମୁଁ ଭିଡ଼ିଓଟି ବନେଇ ନେଇଛି। ତମ ଅଜାଣତରେ।